ଶଙ୍କର ଚକ୍ର ଓ ରାଜା ଚକ୍ର, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା। ଇଓଡବ୍ଲ୍ୟୁ ଯେଉଁ ରେଡ୍ କରୁଛନ୍ତି, ମାରାଥନ୍ ରେଡ୍, କେବଳ ତାଙ୍କର ହୋମଟାଉନ୍ କେଉଁଝର ନୁହଁ, ତାଙ୍କର ଲିଙ୍କ ସମ୍ବଲପୁର, ରାଉରକେଲା, କୋଇଡ଼ାରେ ମଧ୍ୟ ରହିଛି। ଏବଂ ଗତକାଲି ଚଢ଼ଉ ପରେ ସେମାନେ ଯେଉଁ ସୁନ୍ଦରଗଡ଼ର କୋଇଡ଼ା ଖଣି ଅଞ୍ଚଳ ରହିଛି, ସେ କୋଇଡ଼ା ଖଣି ଅଞ୍ଚଳ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କ ପାଖରୁ ଯେଉଁ ଆଗରୁ ଲିଷ୍ଟ ମାନେ ଥିଲା, ଯେଉଁ କେସ୍ ହେଇଥିଲା, କେସ୍ ନମ୍ବର 3, ଭୁବନେଶ୍ୱର ଖୋର୍ଦ୍ଧାଠାରେ ଇଓଡବ୍ଲ୍ୟୁ ୱିଙ୍ଗସର 3 ନମ୍ବର କେସ୍, ସେଇ ଆଧାରରେ ସେମାନେ କୋଇଡ଼ା ପହଞ୍ଚିଥିଲେ। ଏବଂ ପହଞ୍ଚିଲା ପରେ ଯେଉଁ ୱେବ୍ରିଜ୍ ମାନେ ରହିଛି, ସେମାନେ ୱେବ୍ରିଜ୍କୁ ଯାଇକି ଗାଡ଼ି ଟ୍ରାକ୍ କରିଥିଲେ। ଟ୍ରାକ୍ କରିବା ପରେ ବିଳମ୍ବିତ ରାତ୍ରିରେ ସେମାନେ 10ଟି ଗାଡ଼ି ଜବତ କରିଛନ୍ତି। ଆଉ ସେ ଗାଡ଼ି 10ଟି ହେଉଛି ଏମ୍ ଏସ୍ ଶଙ୍କର ମିନେରାଲ୍ସ ନାଁରେ, ଯାହାଙ୍କର ପ୍ରପ୍ରାଇଟର ହେଉଛନ୍ତି ସୌମ୍ୟ ଶଙ୍କର ଚକ୍ର ଓ ରାଜା ଚକ୍ର। ମୁଁ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ସିଧାସଳଖ ଇଏ ହେଉଛି ସେଇ 10 ଗୋଟି ଗାଡ଼ି, ନୂଆ ଗାଡ଼ି। ଯାହା କୁହାଯାଉଛି, ସରକାର ଯେତେବେଳେ ପଟ ପରିବର୍ତ୍ତନ ହେଇଥିଲେ, ତାପରେ ସେମାନେ କେଉଁଝର ଯେଉଁ ଯୋଡ଼ା କେଉଁଝର ଖଣି ଏରିଆ ରହିଛି, ସେଠୁ ସେମାନେ ସୁଇଚ୍ କରିଥିଲେ ଏବଂ ଆସିଥିଲେ କୋଇଡ଼ା ଖଣି ଅଞ୍ଚଳକୁ। ଯାହା ବି ତାଙ୍କର ଗାଡ଼ି ମେସିନାରୀ ଥିଲା, ସେମାନେ ଚେଷ୍ଟା କରିଥିଲେ କୋଇଡ଼ା ଖଣି ଅଞ୍ଚଳରେ ଚଲାଇବା ପାଇଁ। ଏବଂ ମୁଁ ଦେଖିବାକୁ ଚାହିଁବି, ଯେଉଁ ଗାଡ଼ିରେ ରହିଛି ନେମ୍ ପ୍ଲେଟ୍, ଗାଡ଼ି ନମ୍ବରଟି ରହିଛି OD 09 T 8521 ଏବଂ ସବୁ ଗାଡ଼ିର ନମ୍ବର ଶେଷରେ ରହିଛି 21। ଅନର ରହିଛନ୍ତି ଏମ୍ ଏସ୍ ଶଙ୍କର ମିନେରାଲ୍ସ, ଯାହାଙ୍କର ପ୍ରୋପ୍ରାଇଟର ହେଉଛନ୍ତି ରାଜା ଚକ୍ର। ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ 10 ଗୋଟି ଗାଡ଼ି କୁହାଯାଉଛି ଜବତ ହେଇଛି, ଇଏ କୋଇଡ଼ା ଥାନାରେ ରହିଛି। ଯେଉଁ କେସ୍ ରହିଥିଲା 7/2/2025, ଭୁବନେଶ୍ୱର ଇଓଡବ୍ଲ୍ୟୁ ୱିଙ୍ଗସରେ ଯେଉଁ 3 ନମ୍ବର କେସ୍, ତାର ଧାରା ଅନୁଯାୟୀ 406, 409, 420 ଏବଂ ବିଭିନ୍ନ ଧାରା ଅନୁଯାୟୀ ସେମାନେ ଚଢ଼ଉ କରିଥିଲେ ଏବଂ କୋଇଡ଼ାରେ ପହଞ୍ଚି ଏ ଯେଉଁ ନୂଆ ଗାଡ଼ି, ହାଇୱା ଗାଡ଼ି ଆପଣ ଦେଖିପାରୁଛନ୍ତି, ଇଏ ଗାଡ଼ି ଜବତ କରିଛି ଇଓଡବ୍ଲ୍ୟୁ ଟିମ୍। ଏବଂ ଜବତ ପରେ ସେମାନେ ଆଜି ମଧ୍ୟ ମାରାଥନ୍ ଯେଉଁ ତାଙ୍କର ଇନକ୍ୱାରି ରହିଛି, ସେମାନେ ଚଳାଇଛନ୍ତି। ଆହୁରି ଲିଡ୍ ଅନୁସାରେ ସେମାନେ ତଦନ୍ତ କରିବେ। ଆଗକୁ ଆଗକୁ ଯେମିତି ଦିନ ଗଡ଼ିବ, ରାଜା ଚକ୍ରଙ୍କର ଯେଉଁ ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟର ପତା ମିଳିବ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
କୋଇଡ଼ାରୁ ଅବିନାଶ ଆପଣଙ୍କୁ ଦେଖାଉଥିଲେ କି କିଭଳି 10 10ଟି ଗାଡ଼ି ଯାହାକୁ ଜବତ କରାଯାଇଥିବା ବେଳେ ମାରାଥନ ରେଡ୍ ଏବେ ଜାରି ରହିଛି ଏବଂ 10ଟି ଠିକଣାରେ ଗତକାଲି ବି ରେଡ୍ କରାଯାଇଥିଲା, ଆଜି ବି ରେଡ୍କୁ ଜୋରଦାର କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ଗତକାଲି ରେଡ୍, ଆଜି ବି ସକାଳୁ ସକାଳୁ ବିଭିନ୍ନ ଠିକଣାରେ ମାରାଥନ ରେଡ୍, କ'ଣ ମିଳିଲାଣି ତଦନ୍ତକାରୀ ସଂସ୍ଥାକୁ?
ହଁ, ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ଟିମ୍ ଏବଂ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ବିଭାଗ ସମସ୍ତେ ଏବେ ଗୋଟେ ମିଳିତ ଚଢଉ, ସେଇ ରାଜାଚକ୍ରଙ୍କ ସାମ୍ରାଜ୍ୟ ଉପରେ ତାଙ୍କର ଏବେ ବି ଚଢଉ ଜାରି ରହିଛି। କାଲି କେଉଁଝର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ତାଙ୍କର ଘରେ ରେଡ୍ କରିଥିଲା ଏବଂ ପରିବାର ଲୋକଙ୍କଠୁ ତଥ୍ୟ ନେଇଥିଲା ଏବଂ କିଛି କାଗଜପତ୍ର ଜବତ କରିଥିଲା ଏବଂ ତାଙ୍କର ଫର୍ଚୁନର ଏବଂ ଗୋଟେ 25 ଲକ୍ଷ ଟଙ୍କାର ଗୋଟେ ବୁଲେଟ ଗାଡି ମଧ୍ୟ ଜବତ କରିଥିଲା। ଏବଂ ଗତକାଲି ଯଦି ଆମେ ଦେଖିବା, ଟୋଟାଲ 17ଟି ଗାଡି ତାଙ୍କର କମର୍ସିଆଲ ଭେହିକିଲ ଯୋଉଟା ପରିବହନରେ ନିୟୋଜିତ ହୁଏ, ସେଗୁଡାକୁ ମାନେ ଜବତ କରିଥିଲା। ଆଜି ସକାଳୁ ଇଓଡବ୍ଲ୍ୟୁ ବର୍ତ୍ତମାନ କୋଇଡ଼ା ଖଣି ଅଞ୍ଚଳକୁ ଯାଇଛନ୍ତି। କୋଇଡ଼ା ଖଣି ଅଞ୍ଚଳରେ ଯେତେବେଳେ ରାଜାଚକ୍ରଙ୍କର ଏପଟେ ଖଣି କାର୍ଯ୍ୟରେ କିଛି ବାଧାପ୍ରାପ୍ତ ହେଲା, ସେ ନିଜର ଗାଡି ଗୁଡ଼ିକ ସମସ୍ତ କୋଇଡ଼ାର ଏକ ଖଣିରେ ନିୟୋଜିତ କରିଥିଲେ। ତାହାର ଖବର ପାଇଥିଲା ଇଓଡବ୍ଲ୍ୟୁ। ତାର ତଥ୍ୟ ନେଇକି ଆଜି କୋଇଡ଼ା ଅଞ୍ଚଳରୁ 10ଟି ଗାଡି ଉଠେଇକି ବର୍ତ୍ତମାନ ଇଓଡବ୍ଲ୍ୟୁର ଏଇଭଳିଆ ରେଡ୍ ଚାରିଆଡେ ଚାଲି ଲାଗି ରହିଛି। ପ୍ରାୟ ଯାହା ଜଣାପଡୁଛି, ଆହୁରି 4-5 ଦିନ ଲାଗିବ ରାଜାଙ୍କ ମାନେ ସମ୍ପୂର୍ଣ୍ଣ ଯୋଉ ସାମ୍ରାଜ୍ୟ ଅଛି, ବ୍ୟବସାୟିକ ସାମ୍ରାଜ୍ୟ, ତାକୁ ପର୍ଦ୍ଦାଫାଶ କରିବା ପାଇଁ।
ଜିତେନ୍ଦ୍ର, ଆଜି ଦିନର ଫୋକସ୍ କ'ଣ ତଦନ୍ତକାରୀ ସଂସ୍ଥାର?
ଆଜି ଦିନର ଫୋକସ୍ ଯଦି ବା କେନ୍ଦୁଝରରେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା କୋଉଠି ରେଡ୍ ହଉଥିବା ସୂଚନା ନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଆଜି କୋଇଡ଼ା ଖଣି କ୍ଷେତ୍ରକୁ ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ଟିମ୍ ଯାଇଛନ୍ତି ସୋଫି।
ଓକେ, ଖଣି କିଭଳି ହାତେଇଥିଲେ ସବୁକୁ ନେଇକି ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର, ଆମ ସହିତ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ। ଦ୍ୱିତୀୟ ଦିନରେ ବି ଆଜି ମାରାଥନ ରେଡ୍ ଜାରି ରହିଛି। କୋଇଡ଼ାରେ ଇଓଡବ୍ଲ୍ୟୁ ଏବଂ ଟାସ୍କଫୋର୍ସ ଟିମ୍ ପହଞ୍ଚିଛନ୍ତି, ରେଡ୍ କରୁଛନ୍ତି। ଏଥିସହିତ 10ଟି ଗାଡ଼ି ବି ଜବତ କରାଯାଇଛି ସମ୍ବଲପୁରରେ, ବିଭିନ୍ନ ସ୍ଥାନରେ, କେନ୍ଦୁଝର, ସୁନ୍ଦରଗଡ଼, ଗୋପାଳପୁର ଆଦି ସ୍ଥାନରେ ଆଜି ମାରାଥନ ରେଡ୍ ଜାରି ରହିଛି। ଗତକାଲି ବି ଦିନ ତମାମ ରେଡ୍ ଜାରି ରହିଥିଲା ଏବଂ ଆର୍ଥିକ ଦିଗଗୁଡ଼ିକୁ ମଧ୍ୟ ଛାନଭିନ କରାଯାଇଥିଲା କି କୋଉ କୋଉ ଦିଗରେ ଟଙ୍କା କାହାକୁ ଦିଆଯାଇଛି। 100ଟି ଆକାଉଣ୍ଟ, ତା ଭିତରେ ଗାଡ଼ି ଗିଫ୍ଟ କରାଯାଇଥିବା କଥା ସାମ୍ନା ଆସିଥିଲା ଏବଂ କୋଉ ରାଜନେତାଙ୍କର ସମ୍ପୃକ୍ତି ରହିଛି, କୋଉ ବାବୁଙ୍କର ସମ୍ପୃକ୍ତି ରହିଛି, ଏସବୁ ଦିଗକୁ ନେଇକି ଏବେ ଖୋଳତାଡ଼ ଜାରି ରଖିଛି ତଦନ୍ତକାରୀ ସଂସ୍ଥା। 50 କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ତଦନ୍ତ ଘେରକୁ ଆସିଛନ୍ତି ରାଜା ଚକ୍ର। ସୋମବାର 11 ଘଣ୍ଟା ଧରି ରାଜା ଚକ୍ରଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ।